ଏ ସରକାର ହେଉଛି ଗାଲୁଆ ସରକାର। ଏ ସରକାର ହେଉଛି ଚାଷୀ ମାରଣ ନାତି ସରକାର। ଏ ସରକାର ହେଉଛି ଚାଷୀମାନଙ୍କ ଦୁଃଖ କଷ୍ଟ ଜାଣିବା ସରକାର ନୁହଁ। ଏ ସରକାର ହେଉଛି ଶୋଷଣକାରୀ। ଏ ସରକାର ହେଉଛି ମିଲର୍ସ ମାନଙ୍କର ସରକାର। ଏ ସରକାର ଚାଷୀମାନଙ୍କ ସରକାର ନୁହଁ। ଦୀର୍ଘ 3 ମାସ ହେଇଗଲା, ଚାଷୀର ଧାନ ମଣ୍ଡିରେ ପଡ଼ିକି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ମଣ୍ଡିରେ ହଜାର ହଜାର ଲକ୍ଷ ଲକ୍ଷ ବସ୍ତା ଧାନ ମଣ୍ଡିରେ ପଡ଼ିଛି। ରାଜ୍ୟ ସରକାର ଚାଷୀଙ୍କ କଥା କହୁଛନ୍ତି, ଚାଷୀଙ୍କି ସହଯୋଗ କଥା କହୁଛନ୍ତି, କାଳିଆ ଯୋଜନା କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ, ଚାଷୀର ଯେଉଁ ଝାଳବୁହା ଧାନ, ଚାଷୀ ସେ ଧାନ ବିକିଲେ ଦ୍ୱିତୀୟ ରୁଆ କରିଥାନ୍ତା, ଧାନ ଫସଲ କରିଥାନ୍ତା, ତା କିଏ ପିଲାକୁ ବିବାହ କରିଥାନ୍ତା, କିଏ ଝିଅକୁ ବିବାହ କରିଥାନ୍ତା। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମାନବିକତା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନବିକତା ନାହିଁ, ଯୋଉଟାକି ମଣ୍ଡିରୁ ଧାନ କାଟିବା ପାଇଁ, ଧାନ ନେବା ପାଇଁ, କିଣିବା ପାଇଁ ଚାଷୀ କାନ୍ଦୁଛି, ସରକାର ଏବଂ ମିଲର ହସୁଛନ୍ତି। ଦୁଇ ଜଣ ଚାଷୀ କି ଆଜି ଚାଷୀ ଆତ୍ମହତ୍ୟା କରିବା ବସିଲାଣି। ସରକାର ମିଲରଙ୍କ ସାଙ୍ଗରେ ମଧୁପ୍ରେମ କରୁଛନ୍ତି, ପ୍ରେମଲୀଳା କରୁଛନ୍ତି। ମୁଁ ଦୟା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ, ତୁରନ୍ତ ଧାନ ଖରିଦ ହଉ, ଯୋଉ ମଣ୍ଡିରେ ପଡ଼ିଛି ଚାଷୀମାନଙ୍କ ତ୍ରାହି ପାଆନ୍ତୁ।
ବହୁବାର ଦେଖାଗଲାଣି ମଣ୍ଡିରେ ପଡୁଛି ଧାନ, କିନ୍ତୁ ବହୁବାର ଆପଣ ବି ବିରୋଧ ବି କରିଛନ୍ତି, ତା ସତ୍ତ୍ୱେ ବି ସରକାର ନୀରବ ରହୁଛନ୍ତି।
ଏ ସରକାର ହେଉଛି ଗାଲୁଆ ସରକାର। ଏ ସରକାର ହେଉଛି ଚାଷୀ ମାରଣ ନାତି ସରକାର। ଏ ସରକାର ହେଉଛି ଚାଷୀମାନଙ୍କ ଦୁଃଖ କଷ୍ଟ ଜାଣିବା ସରକାର ନୁହଁ। ଏ ସରକାର ହେଉଛି ଶୋଷଣକାରୀ। ଏ ସରକାର ହେଉଛି ମିଲର୍ସ ମାନଙ୍କର ସରକାର। ଏ ସରକାର ଚାଷୀମାନଙ୍କ ସରକାର ନୁହଁ। କୌଣସି ପରିସ୍ଥିତିରେ ଗୃହ ଚାଲିବାର ପ୍ରଶ୍ନ, ଆଜି ଗୃହ ଚାଲିବାର ପ୍ରଶ୍ନ ଉଠୁନାହିଁ, କାରଣ ଆଜି ଚାଷୀ କାନ୍ଦୁଛି, ଧାନ ମଣ୍ଡିରେ ପଡ଼ିଛି।